ଫିଲ୍ମରେ ଆମେ କିଏ କାହାକୁ ଧୋକା ଦେଉଛି, ସେଟା ଧୋକା ଦେଉଛୁ, ଆପଣ ଦେଖିଲେ ଜାଣିପାରିବେ। ଆମର ଫିଲ୍ମ ଧୋକା ଦେଖିଲା ପରେ ଯଦି କାହା ଲାଇଫ୍ରେ ଏମିତି କିଛି ଧୋକା ହେଇଥିବ, ତାହେଲେ ତାଙ୍କୁ ହୁଏତ ଟିକେ କଷ୍ଟ ହେଇପାରେ କି ତାଙ୍କୁ ବି ତାଙ୍କ ମାଇଣ୍ଡରେ ବହୁତ ସାରା ଆଇଡ଼ିଆ ଆସିପାରେ, ବଟ୍ ମୁଁ କହିବି ଇମ୍ପ୍ଲିମେଣ୍ଟ କରିବେନି। ସମସ୍ତଙ୍କୁ ମୋର ନମସ୍କାର, ହ୍ୟାଲୋ। ମୁଁ ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଣ୍ଡ ଆମର ଫିଲ୍ମ ଧୋକା ଦେଖିଲା ପରେ ଯଦି କାହା ଲାଇଫ୍ରେ ଏମିତି କିଛି ଧୋକା ହେଇଥିବ, ତାହେଲେ ତାଙ୍କୁ ହୁଏତ ଟିକେ କଷ୍ଟ ହେଇପାରେ କି ତାଙ୍କୁ ବି ତାଙ୍କ ମାଇଣ୍ଡରେ ବହୁତ ସାରା ଆଇଡ଼ିଆ ଆସିପାରେ, ବଟ୍ ମୁଁ କହିବି ଇମ୍ପ୍ଲିମେଣ୍ଟ କରିବେନି। ବଟ୍ ତା ସହିତ ଏଣ୍ଟରଟେନ୍ ବହୁତ ହେବେ ଆପଣମାନେ। ଆଣ୍ଡ ଜି ସାର୍ଥକ ସହିତ ଏଇଟା ମୋର ସେକେଣ୍ଡ ପ୍ରୋଜେକ୍ଟ। ଆଗରୁ ଜୀବନ ସାଥୀ କରିଥିଲି, ଅଗେନ୍ ମୁଁ ବ୍ୟାକ୍ କରୁଛି ଧୋକା ସହିତ। ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା ଟିମ୍ ସହିତ କାମ କରିକି। ଆମ ଡିରେକ୍ଟର ବହୁତ ହି ବଢ଼ିଆ, ରାଇଟର ବହୁତ ଡିଫରେଣ୍ଟ ସ୍କ୍ରିପ୍ଟ ଅଛି। ଫାର୍ଷ୍ଟ ଯେତେବେଳେ ମୁଁ ସ୍କ୍ରିପ୍ଟ ଶୁଣିଥିଲି, I was like କାହାଣୀ ବହୁତ ଭଲ ଅଛି, ମୁଁ କରିବି କରିବିନି ଟିକେ ଡିସାଇଡ଼୍ କରିଥିଲି। ବଟ୍ କାହାଣୀ ଏତେ ଭଲ ଅଛି ଯେ ମତଲବ ଗୋଟେ ହିରୋ, ଦୁଇଟା ହିରୋଇନ୍, ତା ଭିତରେ ଯେତିକି twist, turns, and I am sure ଆପଣମାନେ ବହୁତ ଏନ୍ଜୟ କରିବେ। ଆପଣ ଭାବିବେ କି ଅଭିପ୍ସା ମାନେ ମୁଁ କରିଛି ଏ କ୍ୟାରେକ୍ଟର। ଆଣ୍ଡ ଧୋକା କ'ଣ କହିବି, ଧୋକା ମୁଁ ତ କହି ଆସୁଛି, ଧୋକାର ଟ୍ରେଣ୍ଡ ଚାଲିଛି। ଏଠି ଯେତେଟା ମାଇକ୍ ଅଛି, ଯେତେ ଜଣଙ୍କ ହାତରେ ମାଇକ୍ ଅଛି ରାଇଟ୍ ନାଉ, କାହା ଲାଇଫ୍ର ଧୋକା ମିଳିଛି ନା ମିଳିନି ମୁଁ ଜାଣିନି। I Hope କି କାହାକୁ ଧୋକା ନ ମିଳୁ କି ଆପଣମାନଙ୍କୁ ନ ମିଳୁ। ବଟ୍ ଆମ ଫିଲ୍ମରେ ଆମେ କିଏ କାହାକୁ ଧୋକା ଦେଉଛି, ସେଟା ଧୋକା ଦେଉଛୁ, ଆପଣ ଦେଖିଲେ ଜାଣିପାରିବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।